ହରିଓମ। ଗତ କ୍ଲାସ୍ରେ ଆମେ ଦଶମ ଶ୍ରେଣୀର ଭୌତିକ ବିଜ୍ଞାନ ବିଷୟରେ ପଢ଼ିଥିଲେ। ସେଥିରେ ଅମ୍ଳ, କ୍ଷାର, ଲବଣ ଏ ଯେଉଁ ବିଷୟ ରହିଛି, ଏ ବିଷୟରେ ଗତ କ୍ଲାସ୍ରେ ଆମେ ପଢ଼ିଥିଲେ ଯେ ଅମ୍ଳର ପ୍ରକୃତି। ଅମ୍ଳର ପ୍ରକୃତି କ'ଣ ନା, ଅମ୍ଳର ପ୍ରକୃତି ହେଉଛି ଖଟା। ଦୁଇ ପ୍ରକାର ପ୍ରକୃତି ଧର୍ମ ପଢ଼ିଥିଲେ, ପ୍ରକୃତି ପଢ଼ିଥିଲେ, ଗୋଟେ ରାସାୟନିକ ପ୍ରକୃତି ଆଉ ଗୋଟେ ହେଉଛି ଭୌତିକ ପ୍ରକୃତି। ତାହେଲେ ଏଇ ଯେଉଁ ରାସାୟନିକ ପ୍ରକୃତି ରହୁଛି, ରାସାୟନିକ ପ୍ରକୃତିରେ ଅମ୍ଳର ସ୍ୱାଦ, ଭୌତିକ ପ୍ରକୃତିରେ ଆମେ ପଢ଼ିଥିଲେ ଅମ୍ଳର ସ୍ୱାଦ ଖଟା ଲାଗେ ଏବଂ ସେ ନୀଳ ଲିଟମସ୍କୁ ଲାଲ କରେ। ଭୌତିକ ପ୍ରକୃତିରେ ଏଇଟା ପଢ଼ିଥିଲେ। ରାସାୟନିକ ପ୍ରକୃତିରେ ଆଜି ଆମେ ପଢ଼ିବା ଅମ୍ଳର ସ୍ୱାଦ, ଅମ୍ଳ ଧାତୁ ସହିତ ରାସାୟନିକ ପ୍ରତି ଉଦଜାନ ଗ୍ୟାସ୍ ତ୍ୟାଗ କରେ। ଅମ୍ଳ ଧାତୁ ସହିତ ଉଦଜାନ ଗ୍ୟାସ୍ ତ୍ୟାଗ କରେ। ଅମ୍ଳ ଆଉ ଗୋଟେ ରହୁଛି ଧାତବ କାର୍ବୋନେଟ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ସହିତ ଅଙ୍ଗାରକାମ୍ଳ ରାସାୟନିକ ପ୍ରତିକ୍ରିୟାରେ ଅଙ୍ଗାରକାମ୍ଳ ଗ୍ୟାସ୍ ଉତ୍ପନ୍ନ କରେ। ଅମ୍ଳ କ୍ଷାର ସହିତ ରାସାୟନିକ ପ୍ରତିକ୍ରିୟା କରିକି ପ୍ରଶମିତ ଦ୍ରବଣ ଓ ଜଳ ଉତ୍ପନ୍ନ କରେ। ଗତ କ୍ଲାସ୍ରେ ଆମେ ଏହା ପଢ଼ିଥିଲେ। ବର୍ତ୍ତମାନ ଆଜି ଆମେ ଯେଉଁ କ୍ଲାସ୍କୁ ଯିବା, ସେଇ କ୍ଲାସ୍ରେ ଅମ୍ଳର ଓ କ୍ଷାରର ଗାଢ଼ତା ବିଷୟରେ ଜାଣିବା। ଅମ୍ଳ କ୍ଷାର ଗାଢ଼ତା କ'ଣ, କିପରି ହୁଏ ଏବଂ ଅମ୍ଳ କ୍ଷାରର ଗାଢ଼ତାକୁ କମ୍ କେମିତି କରାଯାଏ, ଏ ବିଷୟରେ ଆମେ ଅଧିକ କିଛି ଜାଣିବା। ଓ ତାପରେ ଆମର କେତେ କୁଇଜ୍ ଅଛି, ସେ କୁଇଜ୍ ଟିକେ ବିଷୟରେ ଅଧିକ କିଛି ଜାଣିବା। ତେଣୁ ଭାଇ ଓ ଭଉଣୀମାନେ, ତୁମେ ଯେତେବେଳେ ଭିଡ଼ିଓଟି ଦେଖିବ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବ। ସମ୍ପୂର୍ଣ୍ଣ ଦେଖି ସାରିବା ପରେ ଏ ଭିତରେ କିଛି ଅଧିକ ଜିନିଷ ଅଛି, ଯାହାକୁ ଦେଖିକରି ନୋଟ୍ କରିନେବ।